ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧିନସ୍ଥ 14 ନମ୍ବର ୱାର୍ଡ ନନ୍ଦିକା ଆଦିବାସୀ ଭାଇ ଭଉଣୀମାନେ ପାରମ୍ପରିକ ଆଦିବାସୀ ନୃତ୍ୟ ମାଧ୍ୟମରେ ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଜଣାଇଲେ ସ୍ୱାଗତ। ସୂଚନା ଅନୁଯାୟୀ, ଓଡ଼ିଶା ମାଟିର ଆଦିବାସୀ ସମ୍ପ୍ରଦାୟର ଝିଅ ଏବଂ ବହୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବହୁ ସଂଖ୍ୟା ଭୋଟରେ ବିଜୟୀ ହୋଇଥିଲା ବେଳେ ଜଳେଶ୍ୱର ଅଞ୍ଚଳରେ ତାଙ୍କ ବିଜୟକୁ ନେଇ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜଳେଶ୍ୱରବାସୀ ଖୁସି ମନେଇବା ସହିତ ବିଭିନ୍ନ ଉପାୟରେ ତାଙ୍କୁ ସ୍ୱାଗତ ଜଣାଇଥିବା ଦେଖିବାକୁ ମିଳିଛି। ନହଞ୍ଜରାଠାରେ ଆଦିବାସୀମାନେ ପାରମ୍ପରିକ ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ନୃତ୍ୟ ତାଳେ ତାଳେ ବିଜେପି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ବରିଷ୍ଠ ବିଜେପି ନେତା ଅରୁଣ ବେଜ ଓ ବହୁ ବିଜେପି କର୍ମୀ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ସେମାନେ ଏହି ବିଜୟ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନାଇଡୁଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ᱟᱹᱞᱤᱧ ᱦᱩᱭᱩᱜ ᱠᱟᱱᱟᱞᱤᱧ ᱴᱩᱢᱯᱟ ᱦᱮᱢᱵᱨᱚᱢ᱾ ᱟᱹᱵᱤᱱ ᱵᱤᱱ ᱫᱟᱲᱮ ᱠᱷᱟᱹᱛᱤᱨ ᱟᱞᱮ ᱨᱟᱹᱥᱠᱟᱹ ᱨᱚᱢᱚᱡᱽ ᱟᱞᱮ ᱟᱹᱵᱤᱱ ᱠᱷᱟᱹᱛᱤᱨ ᱛᱮ᱾
କୁମାର ଫାଲ୍ଗୁନୀ ପାଣିଗ୍ରାହୀ, ନଗର ସଭାପତି ବିଜେପି ଜଳେଶ୍ୱର। ଆଜି ଏ ଯେଉଁ ଉତ୍ସବ ହେଉଛି, ଆଉ ଅଳ୍ପ ସମୟ ପରେ ଓଡ଼ିଶା ସମଗ୍ର ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ପାଇବ, ଯିଏ ଓଡ଼ିଆ ଆଦିବାସୀ ଘରର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତତ୍ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଯେ ଏହା କେବଳ ଭାରତୀୟ ଜନତା ପାର୍ଟିର ସମ୍ଭବ ହୋଇପାରେ। ଜଣେ ଶିକ୍ଷକ କତିରୁ ଆରମ୍ଭ କରି ୱାର୍ଡ ମେମ୍ବର, ତାପରେ ବିଧାୟକ, ମନ୍ତ୍ରୀ, ରାଜ୍ୟପାଳ ଆଉ ଆଜି ମହାମହିମ ରାଷ୍ଟ୍ରପତି ଭାବରେ 75ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଯେଉଁ ଓଡ଼ିଶାକୁ ଭେଟି ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। ସମସ୍ତେ ଆଜି ଖୁସିରେ ମାହୋଲ ହେଇଯାଇଛନ୍ତି। ଏ ଖୁସି ଖାଲି କେବଳ ଜଳେଶ୍ୱର ନୁହେଁ, ସମଗ୍ର ଭାରତବର୍ଷରେ ଦେଖାଦେଇଛି।
ଅରୁଣ କୁମାର ବେଜ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଏମଏଲଏ ପ୍ରାର୍ଥୀ, ଜଳେଶ୍ୱର। ଆଜି ଖୁସି ଏଇଥିପାଇଁ ଯେ ଆମ ଅଞ୍ଚଳର ଝିଅ, ଯାହା ସହିତ ମୁଁ ଦୀର୍ଘ ବର୍ଷ ଧରିକି ରାଜନୀତିରେ କାମ କରିଛି, ସେ ଯେତେବେଳେ ଫିସାରୀ ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ, ମୁଁ ସେତେବେଳେ ଓଡ଼ିଶାର ଫିସାରୀ ଡିପାର୍ଟମେଣ୍ଟର ବୋର୍ଡ ଡାଇରେକ୍ଟର ଥିଲି। ଆଜି ମୋର ଭଉଣୀ, ଯିଏକି ଭାରତବର୍ଷର ସବୁଠୁ ବଡ଼ ପଦବୀ ରାଷ୍ଟ୍ରପତି, ପ୍ରଥମ ନାଗରିକ, ଯେଉଁ ଦାୟିତ୍ୱ ସେ ଅର୍ପଣ କରିଛନ୍ତି, ନେଇଛନ୍ତି, ସେଇ ଦାୟିତ୍ୱ ପାଇବା ଖୁସିରେ ଆମେ ଆଜି ବହୁତ ଖୁସି ଏବଂ ତାଙ୍କ ପାଇଁ ଆମେ ସମସ୍ତେ ଖୁସିରେ ତାଳେ ତାଳେ ନାଚୁଛୁ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।